ଗୁଣୁପୁର ବନଖଣ୍ଡର ପଦ୍ମପୁର ସେକ୍ସନ ଅଞ୍ଚଳରେ ବନାଗ୍ନି ସଚେତନତା ଶୋଭାଯାତ୍ରା। ରାୟଗଡ଼ା ଜିଲ୍ଲା ଗୁଣୁପୁର ବନ ବିଭାଗ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ପଦ୍ମପୁର ସେକ୍ସନ ଅଞ୍ଚଳରେ ବନାଗ୍ନି ସଚେତନତା ଶୋଭାଯାତ୍ରା ସହ ନୃତ୍ୟ ଗୀତ ପରିବେଷଣ କରାଯାଇଛି। ଏ ଦୃଶ୍ୟ ହେଉଛି ଆଜି ସକାଳ 9ଟା ସମୟର ଦୃଶ୍ୟ, ପଦ୍ମପୁର ବସଷ୍ଟାଣ୍ଡ ନିକଟର ଦୃଶ୍ୟ। ଏଠାରେ ଗୁଣୁପୁର ରେଞ୍ଜର ଗଙ୍ଗାଧର ମିଶ୍ରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବନ ବିଭାଗର କର୍ମଚାରୀମାନେ ଏକ ବିରାଟ ବାଇକ୍ ଶୋଭାଯାତ୍ରା ସହ ସଚେତନତା ବାର୍ତ୍ତା ଦେଇ ଲିଖିତ ପ୍ଲାକାର୍ଡ଼ ଧରି ସହର ପରିକ୍ରମା କରିବା ସହ ଲୋକଙ୍କୁ ସଚେତନତା କରିଥିଲେ। ଏ ହେଉଛି ସେହି ସମୟର ଦୃଶ୍ୟ। ଏଠାରେ ସହରର ପଦ୍ମପୁର ଅଞ୍ଚଳର ମୁଖ୍ୟ ଛକ ଗୁଡ଼ିକରେ କିପରି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ପାଇବ ଏବଂ ପରିବେଶ କିପରି ସୁରକ୍ଷା ରହିବ, ଏନେଇ ଏଠାରେ ସଚେତନତା କରାଯାଇଥିଲା। ତେବେ ବନାଗ୍ନି କିପରି ରୋକାଯାଇପାରିବ, ସେ ନେଇ ନାଚ ଗୀତ ମାଧ୍ୟମରେ ମଧ୍ୟ ଉପସ୍ଥିତ ଲୋକଙ୍କୁ ବନ ବିଭାଗ ପକ୍ଷରୁ ସଚେତନତା କରାଯାଇଥିଲା। ଏହି ସମୟରେ ଗୁଣୁପୁର ରେଞ୍ଜରଙ୍କ ସହ ପଦ୍ମପୁର ଫରେଷ୍ଟର ମଧ୍ୟ ଉପସ୍ଥିତ ରହିଥିଲେ। ନିଆଁର ଯେପରି ନିଆଁ କିପରି ଜଙ୍ଗଲରେ ନ ଲାଗିବ, ଏଥିପାଇଁ ସମସ୍ତ ପ୍ରକାର ବନ ବିଭାଗ ମଧ୍ୟ ଚେଷ୍ଟା କରୁଥିବା କୁହାଯାଇଛି। ଦୀର୍ଘ ଏକ ମାସ ହେଲା ଏହି ସଚେତନତା କାର୍ଯ୍ୟକ୍ରମ ଜାରି ରହିଥିଲା ବେଳେ ଆଜି ପଦ୍ମପୁର ଅଞ୍ଚଳର ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ଏହି ସଚେତନତା କରାଯିବ ବୋଲି ମଧ୍ୟ କୁହାଯାଇଛି। ନିଆଁର ପ୍ରକୋପରେ ଜଙ୍ଗଲର ଦିନକୁ ଦିନ ଅବକ୍ଷୟ ହେବାରେ ଲାଗିଛି। ନିଆଁ ଆଁରେ ମୂଲ୍ୟବାନ ଗଛ ନଷ୍ଟ ହେବା ସହ ଅନେକ ଜୀବଜନ୍ତୁ ମଧ୍ୟ ମୃତ୍ୟୁ ଘଟୁଛି। ଏଥିପାଇଁ ପରିବେଶ ଉପରେ ଏହାର ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି। ତେଣୁ ଜଙ୍ଗଲ ସୁରକ୍ଷା ଦେବା ପାଇଁ ସମସ୍ତେ ଯତ୍ନବାନ ହେବା ସହ ସଚେତନତା ହେବାର ଆବଶ୍ୟକତା ରହିଛି ବୋଲି ଗୁଣୁପୁର ରେଞ୍ଜର ଗଙ୍ଗାଧର ମିଶ୍ର ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣୁପୁର ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ପାତ୍ର, ରାମନାଗୁଡ଼ା ଫରେଷ୍ଟର ଜୟଦେବ ଶବରଙ୍କ ସହ ସମସ୍ତ ବନରକ୍ଷୀ ମାନେ ଉପସ୍ଥିତ ରହିଥିଲେ। ପଦ୍ମପୁର ଫରେଷ୍ଟର ରାଜକିଶୋର ଶବରଙ୍କ ସହ ସମସ୍ତ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ବିରାଟ ଶୋଭାଯାତ୍ରା ବାହାରିଥିଲା ଏବଂ ଶୋଭାଯାତ୍ରା ବିଭିନ୍ନ ସ୍ଥାନରେ ରହି ଲୋକଙ୍କୁ ସଚେତନତା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପଦ୍ମପୁରରେ ମଧ୍ୟ ଏକ ବିରାଟ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଏହି ବାଇକ୍ ଶୋଭାଯାତ୍ରାରେ ସମସ୍ତ ବନ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି ପ୍ଲାକାର୍ଡ଼ ଧରି ଲୋକଙ୍କୁ ସଚେତନତା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ପରେ ପଦ୍ମପୁର ସେକ୍ସନ ଅଞ୍ଚଳର ସମସ୍ତ ଗ୍ରାମାଞ୍ଚଳକୁ ଏହିଭଳି ବାଇକ୍ ମାଧ୍ୟମରେ ଯାଇ ଜଙ୍ଗଲର ପାଦଦେଶରେ ଥିବା ସମସ୍ତ ଲୋକଙ୍କୁ ଏହିଭଳି ସଚେତନତା କରାଯିବ ବୋଲି ମଧ୍ୟ ପଦ୍ମପୁର ଫରେଷ୍ଟର ରାଜକିଶୋର ଶବର ସୂଚନା ଦେଇଥିଲେ।
ନମସ୍କାର, ମୋ ନାଁ ହେଉଛି ରାଜକିଶୋର ଶବର, ପଦ୍ମପୁର ଫରେଷ୍ଟର। ବର୍ତ୍ତମାନ ଯୋଉ ପ୍ରକାର ଗରମ ହେଲାଣି, ତେଣୁକରି ଲୋକମାନଙ୍କୁ ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଗରମଟା, ତେଣୁକରି ଆମେ ବାଇକ୍ ରାଲି ପ୍ଲସ୍ ନାଚ ଗୀତ ମାଧ୍ୟମରେ
ଲୋକମାନଙ୍କୁ ଗାଁ ଗାଁ ଭଲିବଲ ଟୁର୍ଣ୍ଣାମେଣ୍ଟ କରାହେଉଛି, ପଲିଥିନ୍ ମୁକ୍ତ କରାହେଉଛି, ପରିବେଶ ସୁରକ୍ଷା ପାଇଁ ପଲିଥିନ୍ ମୁକ୍ତ କରାହେଉଛି। ଗାଁ ଗାଁ ବୁଲି ମିଟିଂ ସଭା ସବୁ କରାହେଉଛି। ଜଙ୍ଗଲରେ ଯେମିତି ନିଆଁ ନ ଲାଗିବା ଦ୍ୱାରା, ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା କ'ଣ ହେଉଛି? ପରିବେଶ ଅସୁରକ୍ଷିତ ରହୁଛି, ଜୀବଜନ୍ତୁ ନଷ୍ଟ ହେଉଛନ୍ତି, ପ୍ଲସ୍ ଅସହ୍ୟ ଗରମ ମଧ୍ୟ ବଢ଼ୁଛି। ଜଙ୍ଗଲରେ ନିଆଁ ବନ୍ଦ କରିବା ପାଇଁ ଲୋକମାନଙ୍କୁ ସଚେତନ କରାଇବା ଦ୍ୱାରା ସେମାନେ ଯେମିତି ନିଆଁ ନ ଲଗାଇବେ ଜଙ୍ଗଲରେ, ତେଣୁକରି ଗାଁ ଗାଁକୁ ଯାଇ ଆମେ ସେମାନଙ୍କୁ ବୁଝାସୁଝା କରି ମିଟିଂ ମାଧ୍ୟମରେ ପ୍ଲସ୍ ଖେଳ ମାଧ୍ୟମରେ ପ୍ଲସ୍ ବାଇକ୍ ରାଲି ମାଧ୍ୟମରେ ସେମାନଙ୍କୁ ସଚେତନ କରାଉଛୁ।